Hello friends, good evening. ଆଜି ଆମେ ଡିସ୍କସନ୍ କରିବା ଦଣ୍ଡମୁକ୍ତ ବିଦ୍ୟାଳୟ, ମାନେ ଦଣ୍ଡମୁକ୍ତ ବିଦ୍ୟାଳୟ ଉପରେ କିଛି ବିତର୍କ। ଦଣ୍ଡମୁକ୍ତ ବିଦ୍ୟାଳୟ ମାନେ ଟୋଟାଲି ଉପରେ ପିଲାଙ୍କୁ ଦଣ୍ଡ ବା ମାଡ଼ ଉଠିଯିବା, ଏହା କେତେ ଦୂର ଠିକ୍ ବା ଭୁଲ, ଲୋକମାନେ ଏହାକୁ କେତେ ଦୂର ସମ୍ମତି ଜଣାଇଛନ୍ତି, ଏହାକୁ ମଧ୍ୟ କେତେଜଣ ବିରୋଧ କରିଛନ୍ତି, ଏହି ପଦକ୍ଷେପ ଯେଉଁ ସରକାର ନେଇଛନ୍ତି ଏହାକୁ କେତେ ଜଣଙ୍କର ସମ୍ମତି ରହିଛି, କେତେ ଜଣ ଏହାକୁ ଟୋଟାଲି ବିଶ୍ୱାସ ବି କରୁନାହାନ୍ତି, ଏହା ଉପରେ ଆମେ ଆଜି ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଗୋଟେ କଥା କହିବି, ମୋର ଯାହା ନଲେଜ ରହିଛି, ତ ମୁଁ ତ ପ୍ରାୟ ଦେଖିଛି, ତ କୌଣସି ଗୋଟେ ଭଲରେ ତାହା ଭିତରେ ବି ଖରାପ ରହିଛି। ବର୍ତ୍ତମାନ ଦେଖନ୍ତୁ ଗୋଟେ ମୋବାଇଲ କଥା। ମୋବାଇଲ ଆମେ ଗୋଟେ ୟୁଜ୍ କରୁଛେ, ତା'ର ବହୁତ ପ୍ରକାର ବେନିଫିଟ୍ ରହିଛି, ତାହା ସହିତ ବି ତାହାର ନେଗେଟିଭ୍ ଇଫେକ୍ଟ ମଧ୍ୟ ରହିଛି, ସେଇଟା ଆପଣମାନଙ୍କୁ ବି ଜଣାଅଛି। ଏହା ଛଡ଼ା ମଧ୍ୟ ଆପଣ ରିସେଣ୍ଟ ଆମ ଓଡ଼ିଶାରେ ଘଟିଥିବା ବହୁତ କିଛି ଉଦାହରଣ ନେଇପାରିବେ। ପ୍ଲାଷ୍ଟିକ୍ ବ୍ୟାନ୍ ହେଉ କି ଟ୍ରାଫିକ୍ ନିୟମ ହେଉ, ଆପଣ ଏ ବିଷୟରେ ଆପଣଙ୍କୁ ଜଣାଥିବ। ସେ କଥା ଛାଡ଼ନ୍ତୁ, ଆସନ୍ତୁ ଆମେ ଟପିକ୍ ଉପରକୁ ଯିବା। ଆମ ଦେଶର ସରକାର ନୋ ପନିସମେଣ୍ଟ ଆକ୍ଟ ବାହାର କଲା ପରେ ପିଲାମାନଙ୍କ ଉପରୁ ଦଣ୍ଡ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ଏହାଦ୍ୱାରା ପିଲାମାନେ କେତେ ସୁଧୁରିଛନ୍ତି? ସରକାର ସବୁବେଳେ ଲୋକମାନଙ୍କର ଭଲ ପାଇଁ ଆଇନ ବାହାର କରନ୍ତି ବୋଲି କୁହନ୍ତି। ଏହି ଆକ୍ଟ ବାହାର କରିବା ପୂର୍ବରୁ ମଧ୍ୟ ସେ ବହୁତ ରିସର୍ଚ୍ଚ କରିଥିବେ କି ଭାବିଥିବେ, ଭାବିଚିନ୍ତି ଡିସିସନ୍ ନେଇଥିବେ। ସରକାରଙ୍କର ଏ ନିଷ୍ପତ୍ତି ବହୁତ ଭଲ ନିଷ୍ପତ୍ତି ହୋଇଥିଲେ ମଧ୍ୟ କେତେ କ୍ଷେତ୍ରରେ ଏହାର କୁପରିମାଣ ଦେଖିବାକୁ ମିଳୁଛି, ଏହା ତ ଆପଣମାନଙ୍କୁ ଜଣାଥିବ। ପିଲାମାନଙ୍କ ଉପରୁ ମାଡ଼ ଉଠାଇ ଦେବା ମଧ୍ୟରେ ପିଲାମାନଙ୍କ ମଧ୍ୟରେ କୌଣସି ଡର ରହୁନାହିଁ। ଏହା ମାନେ ନୁହେଁ ଯେ ସବୁ ପିଲା, କିଛି ପିଲାଙ୍କ ମଧ୍ୟରେ ଯେଉଁମାନେ ପାଠରେ ବହୁତ ୱିକ୍ ଅଛନ୍ତି, ଯେଉଁ ପିଲାମାନଙ୍କର ବାପା ମା' ପାଠ ଜମା ବି ପଢ଼ିନାହାନ୍ତି, କିନ୍ତୁ ଗୋଟେ ଭରସାରେ ସ୍କୁଲକୁ ଛାଡ଼ୁଛନ୍ତି, ସେହି କ୍ଷେତ୍ରରେ ଏହା ବୋଧହୁଏ ହୋଇଥାଏ। ଗୋଟେ ଗୋଟେ ପିଲାମାନଙ୍କୁ ବହୁତ ନଲେଜ ଥାଏ, କିନ୍ତୁ ସେମାନଙ୍କୁ ଯଦି ଆମେ ପ୍ୟାର ସେ କହିବା, ତାହେଲେ ସେମାନେ ନ ଡରି ଭଲ ଆନ୍ସର୍ ଦେଇଥାନ୍ତି। କିନ୍ତୁ ସେହି ପିଲାଟିକୁ ଯଦି ଆମେ ଦଣ୍ଡ ବା ମାଡ଼ ମାରି ତାକୁ ଡରାଇବା, ସେ ବହୁତ ଡରି ଯାଇଥାଏ। ଫଳରେ ସେ ମାଡ଼ ଭୟରେ ପାଠ ଭଲ ପଢ଼ୁଥିଲେ ମଧ୍ୟ ଅଧାରୁ ପାଠ ଛାଡ଼ିଦିଏ। ଏହାର ଉଦାହରଣ ଆପଣ ଆଖପାଖରେ ବହୁତ ଜଣଙ୍କୁ ଦେଖିବାକୁ ପାଇଥିବେ। କିନ୍ତୁ ଆଉ କିଛି ପିଲାଙ୍କର ନେଚର୍ ଏମିତିକି ସେମାନେ ଭଲରେ ଜମା ଶୁଣନ୍ତି ନାହିଁ। ଯଦି ତାଙ୍କୁ ମାଡ଼ ଭୟ ଦେଖାଯାଏ, ତାହେଲେ ସେମାନେ ମାଡ଼ ଭୟରେ ପାଠ ଉପରେ ନଜର ଦିଅନ୍ତି। ଏହିପରି ବିଭିନ୍ନ କ୍ୟାଟେଗୋରୀର ପିଲା ଆପଣମାନେ ଦେଖିଥିବେ। ବହୁତ ସ୍କୁଲର ଟିଚରମାନେ ମଧ୍ୟ ଦେଖିଥିବେ, ସେମାନେ ଗୋଟେ ପିଲାକୁ ତା'ର ଭୁଲ ପାଇଁ ଯେତିକି ଦଣ୍ଡ ଦେବା କଥା, ତାଠୁ ଅଧିକ ଦଣ୍ଡ ଦେଇଥାନ୍ତି। ଏମିତି ଉଦାହରଣ ବି ଆପଣମାନଙ୍କୁ ଜଣାଥିବ, ନିଶ୍ଚିତ ବି ଆପଣ ଦେଖିଥିବେ। ଏହାଦ୍ୱାରା କ'ଣ ହୁଏ ନା, କୋମଳମତି ଶିଶୁ ଉପରେ ବହୁତ କୁପ୍ରଭାବ ପକାଇଥାଏ। ଏଥିପାଇଁ ମୁଁ ଟିଚରକୁ କେବେ ବି ଦୋଷ ଦେବାକୁ ଚାହେଁନି। ଯଦି ଆପଣ ପିଲାଙ୍କୁ ଦଣ୍ଡ ଦେବାକୁ ଚାହୁଁଛନ୍ତି, ଦିଅନ୍ତୁ, କିନ୍ତୁ ତାହା ସହିତ ବି ପିଲାଙ୍କ ପ୍ରତି ଦୟା ଆଉ ସ୍ନେହ ଭାବ ରଖନ୍ତୁ। ଦଣ୍ଡଟାକୁ ଗୋଟେ ବହୁତ ବଡ଼ ୱାର୍ଡ଼ ଆପଣମାନେ ଭାବି ଦିଅନ୍ତୁନି। ଦଣ୍ଡ ମାନେ ସାମାନ୍ୟ ଜଷ୍ଟ ମାଡ଼। ଦଣ୍ଡ ମାନେ କ'ଣ ମାରିଦେବା କି ଫାଶୀ ଦେବା, ସେମିତି ବି କିଛି ନୁହଁ। ଦଣ୍ଡଟା ଗୋଟେ ବହୁତ ବଡ଼ ୱାର୍ଡ଼ ସମସ୍ତଙ୍କୁ ଜଣାପଡ଼ିଯାଉଛି। ଯଦି ଆମେ ପିଲାମାନଙ୍କୁ ସବୁବେଳେ ମାରିବା, ପିଲାଟି ନିଶ୍ଚିତ ବିଗିଡ଼ି ଯାଇଥାଏ। ଫଳରେ ବେଳେବେଳେ ବହୁତ ବଡ଼ ବଡ଼ ନିଷ୍ପତ୍ତି ମଧ୍ୟ ନେଇଥାଏ। ଏବେ କଥା ଉଠିଛି ସରକାରଙ୍କ ଉପରେ। ସରକାର ଟୋଟାଲି ଦଣ୍ଡ ବ୍ୟବସ୍ଥା ଉଠାଇ ଦେଇ ପୁରା ନିରାପଦରେ ରହିଯାଇଛନ୍ତି। କେତେ ଦୂର ଏଇଟା ମାନେ ସରକାର ଯେଉଁ ନେଇଛନ୍ତି ନିଷ୍ପତ୍ତି, କେତେ ଦୂର ଠିକ୍ ନେଇଛନ୍ତି, ତାହା ଉପରେ ଆପଣମାନଙ୍କର ମତ କ'ଣ ରହିଛି? ବର୍ତ୍ତମାନ କଥା ଦେଖନ୍ତୁ, ବର୍ତ୍ତମାନ ବି ଦଣ୍ଡ ବ୍ୟବସ୍ଥା ଟୋଟାଲି ଉଠିଯାଇଛି। ଏହାର ପ୍ରଭାବ ଏବେ କ'ଣ ପକାଇଛି? ଏବେ ବି ବହୁତ ଗାଁର ପିଲାମାନେ ଅଧାରୁ ପାଠ ପଢ଼ିବା ଛାଡ଼ି ବାହାରକୁ ପଳାଇ ଯାଉଛନ୍ତି। ଦଣ୍ଡ ପୂର୍ବରୁ ବି ଯାହା ଥିଲା, ଦଣ୍ଡ ପରେ ବି ସେଇଆ ରହିଛି। ମୋଟାମୋଟି ଭାବରେ ଆଜି ବି ବିତର୍କରେ ଆମେ ଜାଣିଲେ କି ଦଣ୍ଡ ବ୍ୟବସ୍ଥା ଉଠିବା ପରେ ମଧ୍ୟ ଏହାର ଭଲ ପ୍ରଭାବ କିଛିଟା ପଡ଼ିଛି, ତା ମାନେ ନୁହେଁ ଯେ ପଡ଼ିନି। ତାହା ସହିତ ବି ଏହାର କୁପ୍ରଭାବ ମଧ୍ୟ ପଡ଼ିଛି। ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚରମାନେ ଚାକିରି ପଳାଇଯିବା ଭୟରେ ସେମାନେ ଟୋଟାଲି ପିଲାଙ୍କୁ ହାତ ବି ଉଠାଉନାହାନ୍ତି, ପୁରା ସରକାରର ନିୟମକୁ ମାନିକି ଚଳୁଛନ୍ତି। କିନ୍ତୁ ପ୍ରାଇଭେଟ୍ ଟ୍ୟୁସନ୍ ବା ସ୍କୁଲ ଗୁଡ଼ିକରେ କିଛିଟା ଦଣ୍ଡ ଚାଲିଛି। ଦଣ୍ଡ ମାନେ ନୁହେଁ ଯେ ଆପଣ ଫାଶୀକି ଆଉ କିଛି ଭାବି ଦିଅନ୍ତୁନି, ଜଷ୍ଟ ହାଲକା ମାଡ଼ ହାତରେ, ଏମିତି ବି ହେଉଛି, ଆପଣମାନଙ୍କ ନଜରରେ ଆପଣ ଦେଖିଥିବେ।
ଫ୍ରେଣ୍ଡସ୍, ଆଜିର ଏଇ ବିତର୍କଟି ଥିଲା ବିଦ୍ୟାଳୟର ଦଣ୍ଡ ବ୍ୟବସ୍ଥା ଉପରେ। ମୋର ଏ ବିଷୟରେ କିଛି ନଲେଜ ନାହିଁ, ମୁଁ ଗୋଟେ ସାଧାରଣ ନାଗରିକ। ମୋର ଜଣେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଥିଲି। ମୁଁ ଏଇଟା ପଢ଼ିକି ହିଁ ବନେଇଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।